କାଜଲ, କୋଉଠି ଥିଲୁ ତୁ? ମୁଁ ଦେଖୁଛି ଦରକାର ବେଳେ ତୁ କେତେବେଳେ ପାଖରେ ରହୁନୁ। ତୁ ଗୋଟେ କାମ ଚୋରଣୀ।
ନାଇଁ, ମୁଁ ସାପକୁ ବହୁତ ଡରେ, ସେଇଥିପାଇଁ ମୁଁ ଲୁଚି ଯାଇଥିଲି।
ପ୍ରିୟା, ଛାଡ଼ ସେସବୁ। ବିବେକ, ତୁ କହୁଥିଲୁ ନା ସେ କେଳା ଟଙ୍କା ପାଇଁ ଏସବୁ କରୁଛି ବୋଲି? ଦେଖିଲୁ ତ, ସେ ଟଙ୍କା ନ ନେଇ ଚାଲିଗଲେ।
ନା, ମତେ ସେ କେଳାର ହାବଭାବ ଦେଖି କିଛି ଗଡ଼ବଡ଼ ଲାଗୁଛି।
ଯାହା ହେଇଛି ଭଲ ହେଇଛି। ଭୋଳା ବାବାଙ୍କ କୃପାରୁ ସେ ସାପ ଧରା ପଡ଼ିଗଲା। ଜେଜେମା, ଚାଲନ୍ତୁ ଆମେ ସମସ୍ତେ ଭୋଳା ବାବାଙ୍କୁ ଧନ୍ୟବାଦ ଜଣେଇବା।
ହଁ, ସମସ୍ତେ ଆସ। ହେ ଭୋଳା ବାବା, ଯେମିତି ମୋ ପରିବାର ଉପରକୁ ବିପଦ ନ ଆସୁ। ଜୟ ଭୋଳା ବାବାଙ୍କର ଜୟ। ଭୋଳା ବାବାଙ୍କର
ଜୟ।
ମୁଁ ମୋ ସ୍ୱାମୀଙ୍କ ହତ୍ୟାକାରୀର ପ୍ରତିଶୋଧ ନେବା କଥା କେଳାକୁ କହିଲା ବେଳେ କିଏ ଆଉ ଶୁଣି ନାହିଁ ତ? ଯଦି ସତରେ କିଏ ଶୁଣି ନେଇଥାଏ, ମୋ ପାଇଁ ବିପଦ। ମୋ କଥା ଆଉ ସୁନୟନା ଶୁଣିନି ତ?
ଦିନ ସାରା ଅଫିସ କାମ କରି କରି ଏ ଜାଗାଟା କୁଣ୍ଡେଇ ହେଲାଣି। ଭାବୁଛି ରକ୍ଷା କବଚଟା ଖୋଲିଦେବି। ସେମିତିରେ ବି ତ ଘରୁ ବାହାରକୁ କୁଆଡ଼େ ଯିବାର ନାହିଁ କି ଘରେ ଆଉ ସାପ ବି ନାହିଁ। ଖୋଲିଦଉଛି।
ଏଇଟା ହିଁ ଠିକ୍ ସୁଯୋଗ। ବିବେକ ଚୌଧୁରୀ ମହାଦେବଙ୍କ ରକ୍ଷା କବଚକୁ ତା ହାତରୁ ଖୋଲିବା ମାତ୍ରେ ମୁଁ ତାଠାରୁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନିଶ୍ଚୟ ନେବି।
ତମେ ମୋତେ କଥା ଦିଅ, ତମେ ହାତରୁ ଏ ରକ୍ଷା କବଚକୁ କେବେ ବି ଖୋଲିବନି। ପ୍ରମିସ୍।
ପ୍ରମିସ୍। ନା ନା, ସୁନୟନା କହିଛନ୍ତି ଯେତେବେଳେ ଖୋଲିବାଟା ଠିକ୍ ହବନି। ଯଦି ସେ ଦେଖନ୍ତେ ମୋ ହାତରେ ରକ୍ଷା କବଚ ନାହିଁ ବୋଲି, ତାଙ୍କ ମନକୁ ବହୁତ କଷ୍ଟ ହବ। ନାଇଁ, ମୁଁ ବାନ୍ଧିଦିଏ। ଏବେ କିଏ ଫୋନ୍ କଲା? ବୋଧେ କ୍ଲାଏଣ୍ଟ ଫୋନ୍ କରିଥିବେ। ହଁ, ପଟ୍ଟନାୟକ ବାବୁ କୁହନ୍ତୁ।
ଇଏ ବୋଧେ ମହାଦେବଙ୍କ ସଂକେତ। ମହାଦେବ ଚାହୁଁଛନ୍ତି ମୁଁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ଶୀଘ୍ର ନେଇଯାଏ।
Okay okay, bye. Meeting attend କରିବା ପୂର୍ବରୁ ମୁଁ ତାଙ୍କ ଫାଇଲଟା ଦେଖିଦିଏ।
ଆଜ୍ଞା ମମି।
ତୁ ଏ ସୁପ୍ ବିବେକ ପାଇଁ ନେଇକି ଯାଉଛୁ? ହଉ ଠିକ୍ ଅଛି, ବିବେକକୁ ସୁପ୍ଟା ଦେଇସାରିବା ପରେ ଏ ଲୁଣଟା କିଚେନରେ ରଖିଦେବୁ।
ବିବେକ ବାବୁ, ତମ ସୁପ୍।
ସୁନୟନା,
ଏ ଲୁଣ କୋଉଠୁ ଆସିଲା? ଖଣ୍ଡିଆ ହେଇଥିବା ଜାଗା ବହୁତ ଜୋରେ ପୋଡୁଛି।
ସୁନୟନା, ତମର କିଛି ହେଇନି ତ?
ନାଇଁ, ମୋର କିଛି ହେଇନି। ସରି ବିବେକ ବାବୁ, ମୁଁ ଟିକେ ଅନ୍ୟମନସ୍କରେ ଥିଲି ତ ସେଥିଲାଗି ଝୁଣ୍ଟି ହେଇଗଲି। ମୁଁ ଲୁଣ ସଫା କରିଦଉଛି। ଝାଡୁଟା କୋଉଠି ଅଛି?
ବିବେକ ଚୌଧୁରୀ ହାତରେ ରକ୍ଷା କବଚ ନାହିଁ ମାନେ ତୁ ଆଜି ତୋ ସ୍ୱାମୀକୁ ବଞ୍ଚେଇ ପାରିବୁନି ସୁନୟନା।
ବିବେକ ବାବୁ ରକ୍ଷା କବଚ ଖୋଲି ତଳେ ପକେଇ ଦେଇଛନ୍ତି। ହେ ଭୋଳା ବାବା! ବିବେକ ବାବୁ, ତମେ ହାତରୁ ରକ୍ଷା କବଚ କାହିଁ ଖୋଲିଛ?
ଆରେ I am ସରି, ମୁଁ ଜାଣି ଶୁଣିକି ଖୋଲିନି, ବାଇ ମିଷ୍ଟେକ୍ କେତେବେଳେ ହାତରୁ ଖସି ଯାଇଛି।
ତମେ ବିନା ବିବେକ ବାବୁ ମୋର କୌଣସି କଥାକୁ ମୁଁ ଜାଣିଛି ଘରେ ସାପ ନାହିଁ, ହେଲେ ମୋ ମନ କାହିଁକି ବୁଝୁନି। ପ୍ଲିଜ ଏ ରକ୍ଷା କବଚକୁ ଆଉ କିଛି ଦିନ ବାନ୍ଧିକି ରଖ।
ତୋ ନିରୀହ ନିରୀହ ଆଖିରେ ମୁଁ ଯାଇଛି ଆଜି ଲାଖିରେ। ତୋ ନିରୀହ ନିରୀହ ଆଖିରେ ମୁଁ ଯାଇଛି।
ମୋ ୱାଇଫ୍ ଯଦି କହିବେ ମୁଁ ଏ ରକ୍ଷା କବଚକୁ ଜୀବନ ସାରା ବାନ୍ଧିକି ରଖିବି ସ୍ମୃତି ଭାବିକି।
ତୋର କଥା ଏତିକି, we are in love.
ଆରେ
ବିବେକ ବାବୁ, ଏବେ ତମର ଲେଟ୍ ହଉନି?
ହଁ, ଲେଟ୍ ହେଉଛି ଯେ, କିନ୍ତୁ ସୁନୟନା, ତମେ ମୋ ପାଖରେ ଥିଲେ ନା ମୁଁ ସବୁ କିଛି ଭୁଲି ଯାଉଛି। ଆରେ ହଁ, ଶୀଘ୍ର ସେଦିନର ବାକି ଥିବା କିସ୍ଟା ଦେଇଦେଲ, ମୁଁ ଅଫିସ୍ ବାହାରି ଯିବି। Come on fast. ହୁଁ।
ପଡ଼ିଲା।
ଆରେ ସୁନୟନା, ଏଥିପାଇଁ ଏତେ ବ୍ୟସ୍ତ ହବାର କ'ଣ ଅଛି? ପୋଛାପୋଛି ବେଳେ ଠିକ୍ସେ ରଖା ହେଇନଥିବ, ସେଥିପାଇଁ ପଡ଼ିଗଲା। ଆରେ ରିଲାକ୍ସ।
ସେ ଯାହା ବି ହଉ ବିବେକ ବାବୁ, ତମେ ରକ୍ଷା କବଚକୁ ହାତରୁ କେବେ ବି ଖୋଲିବନି।
ଓକେ ବାବା, ଏ ରକ୍ଷା କବଚ ମୁଁ ସବୁଦିନ ପିନ୍ଧିକି ରଖିବି, କେବେ ବି ଖୋଲିବିନି, ପ୍ରମିସ୍। ଓକେ? ଆଚ୍ଛା, ଏବେ ମୁଁ ସୁପ୍ଟା ପିଇପାରିବି?
ହେଲେ ମୁଁ ସୁନୟନା କଥାରୁ ଯେତିକି ବୁଝିଲି, ମୁଁ ସେ ସାପୁଆ କେଳା ସାଙ୍ଗରେ କଥା ହେଲା ବେଳେ ସେ ଶୁଣିନି, ତାହେଲେ ମୋ କଥା ଆଉ କିଏ ଶୁଣିଛି? ବିକାଶ ବାବୁ, ଚା।
Thank you so much, Kajal.
କ'ଣ ହେଲା ବିକାଶ ବାବୁ, ଚାହା ଭଲ ହେଇନି?
Priya,
ଇଏ ତ ଠିକ୍ ମୋ ଭଳି ନାଗୁଣୀ ରୂପ ନେଇକି ଆସିଛି। ମୁଁ ସାପୁଆ କେଳା ସହିତ କଥା ହେଲା ବେଳେ ପ୍ରିୟା ଶୁଣିଦେଇନି ତ?
ମୁଁ କେମିତି ଦେଖାଯାଉଛି ବିକାଶ?
ପ୍ରିୟା, ଆରେ ଏସବୁ କି ଗେଟଅପ୍ ନେଇକି ତମେ ଏଠିକି ଆସିଛ?
ମୁଁ କୋଉ ଗେଟଅପ୍ ନେଇଛି ତମେ କ'ଣ ଦେଖିପାରୁନ? ମୁଁ ଇଚ୍ଛାଧାରୀ ନାଗିନ ଗେଟଅପ୍ ନେଇଛି।
ହେଲେ କାହିଁକି ପ୍ରିୟାପା?
କାହିଁକି କ'ଣ? ସେ ସାପ ଯଦି ଆଉ ଥରେ ଆମ ଘରକୁ ଆସିବ, ତାକୁ ଲାଗିବ ମୁଁ ତାଙ୍କ ବଂଶଧର, ଆଉ ସିଏ ମତେ କାମୁଡ଼ିବନି। ବୁଝିପାରିଲୁ ତ?
ମୋର ଏ ପ୍ରିୟା ଉପରେ ସନ୍ଦେହ ହେଉଛି।
କାଜଲ, ତୁ କହ, ମୁଁ ଠିକ ଇଚ୍ଛାଧାରୀ ନାଗୁଣୀ ଭଳି ଦେଖାଯାଉଛି କି ନାଇଁ?
ପକ୍କା ଇଏ ହିଁ ମୋ କଥା ଶୁଣିଛି।
ପ୍ରିୟା, ଏଇଟା ଘର। ଏବେ ଯଦି ଘରକୁ କେହି ଗେଷ୍ଟ ଆସିଯାଆନ୍ତି ତାହେଲେ ସେମାନେ କ'ଣ କହିବେ? ଆମ ଘରର ମାନ ସମ୍ମାନ ଚାଲିଯିବ। ଯା, ଶୀଘ୍ର ଯାଇକି ଏ ଡ୍ରେସ୍ ଚେଞ୍ଜ କରିକି ଆସେ। ଆଉ ହଁ, ସେ ନାଗିନ ଫିଲ୍ମ ଟିକେ କମ୍ ଦେଖ, ବୁଝିଲୁ?
ମମି, ମୁଁ ଏସବୁ ନିଜକୁ ବଞ୍ଚେଇବା ପାଇଁ କରିଛି।
ସେ ଫାଲତୁ କଥାବାର୍ତ୍ତା କରିବା ବନ୍ଦ କର ପ୍ରିୟା। ତତେ ଯେତିକି କହିଲି ସେତିକି କର, ଯା ଶୀଘ୍ର।
ଯାଉଛି। ମୁଁ ସତରେ ନାଗିନ ହେଇଯାଆନ୍ତି କି?
ନା, ମତେ ପ୍ରିୟାର ରାଜ ବିଷୟରେ ଜାଣିବାକୁ ପଡ଼ିବ, ନହେଲେ ମୁଁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେଇପାରିବିନି।
ଏ କାଜଲ କିଛି ଟେନସନରେ ଥିଲା ଭଳି ଲାଗୁଛି, କଣ ହେଇଛି ତାର?
ମୁଁ ଏ ଡ୍ରେସକୁ ଚିତ୍ରାଳୟରୁ ଆଣିଲି, ଗୋଟେ ଘଣ୍ଟା ବି ପିନ୍ଧିବାକୁ ଦେଲେନି, ମୋ ଟଙ୍କା ବେକାର ହେଇଗଲା।
ପ୍ରିୟାପା, ଜେଜେମା କହିଛନ୍ତି ଏବେଠାରୁ ଘରକୁ ପରିଷ୍କାର କରିକି ସଜାସଜି କରିବା ପାଇଁ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଇଥିପାଇଁ ବଜାରରୁ ମୁଁ କିଛି ଡେକୋରେଟିଭ ଲାଇଟ୍ ଆଉ ଫ୍ଲାୱାର ବି ନେଇ ଆସିଛି। ନିଅ, ତମେ ତମ ରୁମ୍ ଆଉ ଘର ବାହାର ବି ସଜେଇ ଦବ।
ଠିକ ଅଛି, ସଜେଇ ଦେବି।
ତୁ ମୋ କଥା କାହା ଆଗରେ କହିବା ଆଗରୁ ମୁଁ ତତେ ଜୀବନରୁ ମାରିଦେବି ପ୍ରିୟା। ସବୁଦିନ ପାଇଁ ତୋ ମୁହଁ ବନ୍ଦ କରିଦେବି, କାହିଁକି ନା ମୁଁ ଚାହୁଁନି ମୋ ସ୍ୱାମୀଙ୍କ ହତ୍ୟାକାରୀର ପ୍ରତିଶୋଧ ଅଧୁରା ରହିଯାଉ।
କାଜଲ, ଆରେ ତୁ ସେଠି କ'ଣ କରୁଛୁ?
ନାଇଁ, ମାନେ
ଆ ମୋ ସହିତ, ଷ୍ଟୋର ରୁମ୍ରେ କିଛି କାମ ଅଛି, ଆସେ।
ମୁଁ ଦେଖୁଛି ଏ ଘରେ ସମସ୍ତେ ମୋ କାମରେ ବାଧା ଦେଉଛନ୍ତି। ଇଚ୍ଛା ହେଉଛି ଜଣ ଜଣ କରି ସମସ୍ତଙ୍କୁ ମାରିଦେବାକୁ, ହେଲେ ଆଗ ମୁଁ ପ୍ରିୟା କଥା ବୁଝିସାରେ।
ଏ ବାସନକୁସନରେ ପୁରା ଧୂଳି ଜମିକି ରହିଛି। କାଜଲ,
ଆଜ୍ଞା।
ଏଠିକି ଆସିଲୁ। ଶୁଣ, ଏ ବାସନକୁସନ ଗୁଡ଼ା ନବୁ, ଭଲ କି ଧୁଆଧୁଇ କରି ରଖିବୁ। ଏଇ ବାସନରେ ପ୍ରସାଦ ତିଆରି ହବ।
ଆଜ୍ଞା।
ନେ, ସବୁ ନେଇକି ଯା।
ଏ ଝୁମୁକା କାହାର? ମୁଁ ସେ ବିବେକ ଚୌଧୁରୀକୁ କେବେଠୁ ମାରି ସାରନ୍ତିନି, ହେଲେ ତା ସ୍ତ୍ରୀ ସବୁବେଳେ ତାର ସୁରକ୍ଷା କବଚ ସାଜି ତାକୁ ବଞ୍ଚେଇ ଦଉଛି। ତାମାନେ ମୋ ଭାବନା ଠିକ୍। ଏ ଝୁମୁକା ଯାହାର, ସିଏ ମୋ କଥା ଶୁଣିଛି। ମତେ ଏବେ ଜାଣିବାକୁ ହବ ଏ ଝୁମୁକା କାହାର।
କାଜଲ, ଏ ଡିଶ୍ଟା ତଳେ କେମିତି ପଡ଼ିଲା? ଏ ଇୟରିଂ ତୁ କୋଉଠୁ ପାଇଲୁ? ଏଇଟା ତ ପ୍ରିୟାର, ଏଇଟା ମୁଁ ତାକୁ ପିନ୍ଧିବା ପାଇଁ ଦେଇଥିଲି, ହେଲେ ସେ ଏଇଠି ପକେଇ ଦେଇଛି। କୌଣସି କାମରେ ତାର ଦାୟିତ୍ୱ ନାହିଁ। ଶୁଣ, ତୁ ଡିସ୍ ନେଇକି ଆ, ମୁଁ ଏଇଟା ତାକୁ ନେଇକି ଦେଇଦେଉଛି।
ମୁଁ ସେ ପ୍ରିୟାକୁ ଛାଡ଼ିବିନି। ମୋ ବିଷୟରେ ସେ କାହାକୁ କହିବା ପୂର୍ବରୁ ମୁଁ ତାକୁ ସବୁଦିନ ପାଇଁ ଜୀବନରୁ ମାରିଦେବି। ଆଜି ତୋର ଶେଷ ଦିନ ପ୍ରିୟା, ମୋ ଦଂଶନରେ ତୁ ଆଜି ମରିବୁ।
ଏବେ ଏଇଠି ମୁଁ ସେ ଫୁଲହାରକୁ ଟଙ୍ଗେଇବି।
ପ୍ରିୟାପା, ପ୍ରିୟାପା, ତମେ ଜଲ୍ଦି ତଳକୁ ଓହ୍ଲାଅ, ଓହ୍ଲାଅ।
କଣ ହେଲା ସୁନୟନା?
ପ୍ରିୟାପା, ଏବେ କଣ ହେଇଥାନ୍ତା କହିଲ? ଦେଖ, ଏ ଟେବୁଲ ଗୋଡ଼ ପୁରା ଭାଙ୍ଗିକି ଅଛି। ଯଦି ତମେ ପଡ଼ିଥାନ୍ତ ତାହେଲେ ତମ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା।
ସରି ସୁନୟନା, ମୋର ତ ନଜର ହିଁ ନଥିଲା। ତୁ ଯଦି ନ ଦେଖିଥାନ୍ତୁ ତାହେଲେ ମୋର ଆଜି ରାମ ନାମ ସତ୍ୟ ହିଁ ହେଇଯାଇଥାନ୍ତା। Thank you ସୁନୟନା, thank you.
ପ୍ରିୟାପା, ଏମିତି କଣ କହୁଛ?
ପ୍ରିୟା, କିଚେନକୁ ଆସିଲୁ।
ପ୍ରିୟାପା, ଜେଜେମା ଡାକିଲେଣି, ତମେ ଯାଅ, ମୁଁ ଏସବୁ ସଜେଇଦେବି।
ହଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।